ଜଣେ ଲୁଣ ବେପାରୀର ଥିଲା ଗୋଟିଏ ଗଧ। ସେ ସହରକୁ ଲୁଣ କିଣି ପିଠିରେ ଲଦି ଘରକୁ ଆଣେ। ଫେରିବା ବାଟରେ ଗୋଟିଏ ନାଳ ପଡ଼େ। ଦିନକର କଥା, ଲୁଣ ବୋଝ ଗଧ ପିଠିରେ ଲଦି ଦେଇ ବେପାରୀ ସହରରୁ ଫେରୁଛି। ବାଟରେ ନାଳ ପଡ଼ିଲା। ହଠାତ୍ ଗୋଡ଼ ଖସିଯିବାରୁ ଗଧ ପାଣିରେ ବୁଡ଼ିଗଲା। ବେପାରୀ ଗଧ ପଛରେ ପଛେ ଆସୁଥିଲା। ଗଧ ବୁଡ଼ିଯିବା ଦେଖି ସଙ୍ଗେ ସଙ୍ଗେ ଗଧକୁ ପାଣିରୁ ଉଠାଇଲା। ମାତ୍ର ସେତେବେଳକୁ ଅଧେ ଲୁଣ ପାଣିରେ ମିଳାଇ ଯାଇଥିଲା। ଫଳରେ ଗଧର ବୋଝ ହାଲୁକା ହେଇଗଲା। ଗଧ ମନେ ମନେ ଭାରି ଖୁସି ହେଲା। ଆଉ ଦିନେ ସେମିତି ବେପାରୀଟି ଗଧ ପିଠିରେ ଲୁଣ ଧରି ଫେରୁଥାଏ। ବାଟରେ ପଡ଼ିଲା ସେଇ ନାଳ। ମାତ୍ର ଏଥର ଗଧ ଜାଣି ଜାଣି ପାଣିରେ ପଡ଼ିଗଲା। ଫଳରେ ବସ୍ତାରୁ ପ୍ରାୟ ଅଧେ ଲୁଣ ମିଳାଇଗଲା। ଗଧଟି ଥରକୁ ଥର ଏମିତି ଜାଣିଶୁଣି ପାଣିରେ ବୁଡ଼ିବାକୁ ଲାଗିଲା। ବେପାରୀର ଅନେକ ହାନି ହେଲା। ଦିନେ ବେପାରୀ ଜଣକ ଗଧକୁ ଉଚିତ ଶିକ୍ଷା ଦେବାକୁ ଠିକ୍ କଲା। ସେଦିନ ଲୁଣ ବଦଳରେ ତୁଳା ବୋଝ ଲଦିଦେଲା ଗଧ ପିଠିରେ। ଗଧ ତ ଆଗରୁ ଠକିଛି, ପୁରୁଣା ଖୋଇ ଯିବ କୁଆଡ଼ୁ? ଫେରିବା ବାଟରେ ସେଇ ନାଳ ପଡ଼ିଲା। ବୋଝ ହାଲୁକା କରିବା ପାଇଁ ଗଧ ପୂର୍ବ ପରି ପାଣିରେ ବୁଡ଼ିଗଲା। ଉଠିଲା ବେଳକୁ ପାଣିରେ ଭିଜି ତୁଳା ବୋଝର ଓଜନ ଦୁଇ ଗୁଣ ବଢ଼ିଯାଇଛି। ବିଚରା ଗଧ ଆଉ ଯିବ କୁଆଡ଼େ? ଓଜନିଆ ବୋଝକୁ ଧରି ଫେରିବାକୁ ହେଲା। ସେଇଦିନଠାରୁ ତାର ଠକିବା ଖୋଇ ଆଉ ରହିଲା ନାହିଁ। ମନେ ରଖ, ଅନ୍ୟକୁ କେବେ ହେଲେ ଠକିବାକୁ ଚେଷ୍ଟା କର ନାହିଁ। ଜଣେ ଲୁଣ ବେପାରୀର ଥିଲା ଗୋଟିଏ ଗଧ। ସେ ସହରକୁ ଲୁଣ କିଣି ପିଠିରେ ଲଦି ଘରକୁ ଆଣେ। ଫେରିବା ବାଟରେ ଗୋଟିଏ ନାଳ ପଡ଼େ। ଦିନକର କଥା, ଲୁଣ ବୋଝ ଗଧ ପିଠିରେ ଲଦି ଦେଇ ବେପାରୀ ସହରରୁ ଫେରୁଛି। ବାଟରେ ନାଳ ପଡ଼ିଲା। ହଠାତ୍ ଗୋଡ଼ ଖସିଯିବାରୁ ଗଧ ପାଣିରେ ବୁଡ଼ିଗଲା। ବେପାରୀ ଗଧ ପଛରେ ପଛେ ଆସୁଥିଲା। ଗଧ ବୁଡ଼ିଯିବା ଦେଖି ସଙ୍ଗେ ସଙ୍ଗେ ଗଧକୁ ପାଣିରୁ ଉଠାଇଲା। ମାତ୍ର ସେତେବେଳକୁ ଅଧେ ଲୁଣ ପାଣିରେ ମିଳାଇ ଯାଇଥିଲା। ଫଳରେ ଗଧର ବୋଝ ହାଲୁକା ହେଇଗଲା। ଗଧ ମନେ ମନେ ଭାରି ଖୁସି ହେଲା। ଆଉ ଦିନେ ସେମିତି ବେପାରୀଟି ଗଧ ପିଠିରେ ଲୁଣ ଧରି ଫେରୁଥାଏ। ବାଟରେ ପଡ଼ିଲା ସେଇ ନାଳ। ମାତ୍ର ଏଥର ଗଧ ଜାଣି ଜାଣି ପାଣିରେ ପଡ଼ିଗଲା। ଫଳରେ ବସ୍ତାରୁ ପ୍ରାୟ ଅଧେ ଲୁଣ ମିଳାଇଗଲା। ଗଧଟି ଥରକୁ ଥର ଏମିତି ଜାଣିଶୁଣି ପାଣିରେ ବୁଡ଼ିବାକୁ ଲାଗିଲା। ବେପାରୀର ଅନେକ ହାନି ହେଲା। ଦିନେ ବେପାରୀ ଜଣକ ଗଧକୁ ଉଚିତ ଶିକ୍ଷା ଦେବାକୁ ଠିକ୍ କଲା। ସେଦିନ ଲୁଣ ବଦଳରେ ତୁଳା ବୋଝ ଲଦିଦେଲା ଗଧ ପିଠିରେ। ଗଧ ତ ଆଗରୁ ଠକିଛି, ପୁରୁଣା ଖୋଇ ଯିବ କୁଆଡ଼ୁ? ଫେରିବା ବାଟରେ ସେଇ ନାଳ ପଡ଼ିଲା। ବୋଝ ହାଲୁକା କରିବା ପାଇଁ ଗଧ ପୂର୍ବ ପରି ପାଣିରେ ବୁଡ଼ିଗଲା। ଉଠିଲା ବେଳକୁ ପାଣିରେ ଭିଜି ତୁଳା ବୋଝର ଓଜନ ଦୁଇ ଗୁଣ ବଢ଼ିଯାଇଛି। ବିଚରା ଗଧ ଆଉ ଯିବ କୁଆଡ଼େ? ଓଜନିଆ ବୋଝକୁ ଧରି ଫେରିବାକୁ ହେଲା। ସେଇଦିନଠାରୁ ତାର ଠକିବା ଖୋଇ ଆଉ ରହିଲା ନାହିଁ। ମନେ ରଖ, ଅନ୍ୟକୁ କେବେ ହେଲେ ଠକିବାକୁ ଚେଷ୍ଟା କର ନାହିଁ।